ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖୁନ୍, ଆଜିର ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ ଇନୁ ଆପଣମାନେ ନେଇକି ଯାହା ବି ବ୍ଲଗ୍ ଦେଖିବେ, ଯେତେ ବି ଭିଡ଼ିଓ ଦେଖିବେ, ସବୁ ଭଲ୍ ହିଁ ଲାଗ୍ବା। କାଁ କରି ବୋଲେ ଆମେ ଏଇଟା ଦେଖୁନ୍, ଏଇଟା ପୁରି ଯିବାର୍ ଲାଗି ବାହାରୁଛୁ। ଆଉ ସେଟା ବି ବୁଲା କିନ୍ଦ୍ରା ସମୁଦ୍ରର ଏନ୍ତା ସବୁ ଭିଡ଼ିଓ ମାନେ ଭଲ୍ ଲାଗ୍ବା ଆପଣମାନଙ୍କୁ। ତ ଆମେ କାହିଁ ଯିମୁଟା ଆପଣମାନେ ତ ଜାନିଛନ୍, ରଥଯାତ୍ରା ଟାଇମ୍ ଚାଲିଛି, ତ ସେଥିର୍ ଲାଗି ବୋଲି ଆମେ ନେଇକେ ଯାଉଛୁ ବାହାରି କରି।
ଆଉ ଇନୁ ଆପଣମାନଙ୍କୁ ଆବାଜ ଆସୁଥିବା, କାଁ କରି ବେଲେ ଇନୁ ଫ୍ୟାନ୍ ଚଲୁଥିଲା, ତ ଟିକେ ଟିକେ ସଁ ସଁ ଆବାଜ ଆସୁଥିଲା। ଆଉ ଏଇଟା ଆମେ ପୁରି ପହଞ୍ଚି ଯାଇଥିଲି ନ। ଆଉ ସେନ ଯେତେବେଲେ ଗଲୁ, ଲଞ୍ଚରେ ରହିଲୁ ନାକେ ଆମେ ଭିଡ଼ିଓ ଏଡ଼ିଟିଂଟା କଲୁ। ଗୋଟେ ଭିଡ଼ିଓ ଦେଇଥିଲି ଯେନ୍ଟାକି ଭିଡ଼ିଓ ଭଲ୍ ଏଡ଼ିଟିଂ ହେଇଥିଲା, ବାକି ନା ଇନୁ ବାହାର ସାଉଣ୍ଡ ହଉଥିଲା ବେଲେ ସେଟା ଷ୍ଟ୍ରାଇକ୍ ଲେଖିଲା ବେଲେ ମୁଁ ସେ ଭିଡ଼ିଓକେ ଫେର୍ ରିମୁଭ୍ କଲି। ଆଉ ଫେର୍ ଏଇଟା ମୁଇଁ ଭିଡ଼ିଓକେ ଏଡ଼ିଟିଂ କରିକି ଡବଲ୍ ଆପଣମାନଙ୍କୁ ଦଉଛେ। ତ ଯେନ୍ଟାକି ଆମେ ଏଇଟା ଯାଉଛୁ 25 ତାରିଖ, ଆଉ 25 ତାରିଖ ରାତିରେ ଟ୍ରେନ୍ ଅଛି ଆମର୍ 10:30, 11 ବଜେ। ଆଉ ଇଟା ନାଇକେ ମୁଇଁ 5:30 ବଜେ ଆଡ଼େ ଏଇଟା ଛୁଆମାନେ ଉଠିଲେ, ସବେ ଉଠିଲେ, ତ ଛୁଆମାନଙ୍କୁ ଆମେ ସକାଳ ବେଲି ନେଲୁ, ଛାଡ଼ି ହେଲୁ, ଆପଣମାନେ ଦେଖିଛନ୍। ମୁଇଁ ଟିକେ ରେଷ୍ଟ ନେଲି ଆଉ ଇହାଦେ ସାମାନ ପତର ପ୍ୟାକିଂ କରୁଛେଁ। ଛୁଆମାନେ ଥିଲେ ବେଲେ ମୁଇଁ ସାମାନ ନାଇଁ ଭର୍ତୁଥାଇ, କାଁ କରି ବେଲେ ଛୁଆମାନେ ଦେଖିଲେ ନା କପଡ଼ା ଲତା ସାମାନ ପତର ପ୍ୟାକିଂ କରବାଟା ତାକର୍ ମାଇଣ୍ଡ ଚେଞ୍ଜ ହେଇଆସେ ଆଉ ଛୁଆମାନେ କନ୍ଦା ବୁଆ କରସନ୍। ବାକି ଦୁଇ ଛୁଆ ତ ବିଲକୁଲ ବି ନାଇଁ ଯାଉଁ ବୋଲୁଛନ୍। ବଡ଼ ବାବୁକେ ଯେନ୍ତା ବି କହିଲେ ବି ଯିମା ବୋଲିକରି କହିଲେ ନେ ସେ ମୁଇଁ ନାଇଁ ଯାଏ, ତୁମେ ଯ, ଏକ୍ସମାସ୍ ଛୁଟି ହେଲେ ଶିରିଡ଼ି ଯିମା, ଆଉ ମୁଇଁ ବିଲକୁଲ ବି ନାଇଁ ଯାଏ, ମୁଇଁ ଏବେ ଯାଇଥିଲି ପୁରି ବେଲା। ଆଉ ଛୋଟ ବାବୁ ବି ନାଇଁ ଯାଏ ବୋଲଛେ। ତ ଦୁଇ ଜଣକୁ ନେଲୁ ଆମର୍ ଘରୁ, ଆମେ ଛାଡ଼ି ହେଲୁ। ମୋର୍ ମା କହିଲା କି ମୁଇଁ ଛୁଆମାନଙ୍କୁ ରଖ୍ମି ଆନିଦେ ବୋଲି। ଆଉ ଆଜି ନେକି ଆମର୍ ଅନିମା ଆସିଛନ୍ ସେ ଘରକି, ବାବୁ ଘରେ ଗଲେ ଧରିକରି ଆଇଲେ କାଲିକା। ଆଉ ଯେନ୍ଟାକି ଆରେ ଦିନ ଏଇଟା ଆମେ ପୁରି ବାହାରବାର୍କେ ଏଇଟା ମୁଇଁ ଏଇଟା ଭାବୁଥିଲି କି କାଣା ନେମି, କେନ୍ତା କର୍ମି, ଆଉ ତାଙ୍କର୍ ସାଙ୍ଗେ ଏଇଟା ଡିସ୍କସନ୍ ଚାଲିଥିଲା, ମାନେ ଆମର୍ ଯେନ୍ କାମ କରା ପେମେଣ୍ଟ ପତର୍ କେନ୍ଟା ହେଲା କେନ୍ଟା ନାଇଁ ବୋଲିକରି ଏଇଟା କଥାବାର୍ତ୍ତା ଚାଲିଥିଲା। ତ ସେ ମତେ ଏଇଟା କହୁଥିଲେ କି ମୁଇଁ ଆକାଉଣ୍ଟ ମାନଙ୍କୁ ପଇସା ଦୁଇ ଜଣ ରଖିଦଉଛେଁ, ବାକି ଯେନ୍ଟାକି କ୍ୟାସ୍ ବେଶୀ ଧରିକରି ନାଇଁ ଯାଉଁ ବୋଲି ମୁଇଁ ତାଙ୍କୁ କହୁଥିଲି। ଏଇଟା କାଁ କଲି ବେଲେ ଟ୍ରେନ୍ରେ ବି ଚୋରି ହେସି, ଆପଣମାନେ ଜାନିଛନ୍। ଗଲା ଥର ମୋର୍ ମୋବାଇଲଟା ଯେନ୍ ମୁଇଁ ଯାଇଥିଲି ପୁରି ନେକେ, ମୋର୍ ମୋବାଇଲଟା ଚୋରି ହେବାର୍ କି ଥିଲା। ଆମର୍ ଯେନ୍ଟାକି କୋଶଲ ସୁନ୍ଦରୀ ପ୍ରୋଗ୍ରାମ୍ ବେଲେ ଆପଣମାନଙ୍କୁ ଦେଇଦେଇଛି ସେ ଭିଡ଼ିଓ। ଆଉ ଭଗବାନର ଦୟାରୁ କେନ୍ତା ସେ ମୋବାଇଲ ମୋତେ ମିଲିଗଲା, ବହୁତ ବଡ଼ଟେ କଥା ଏ। ତ ତାରପରେ ଏଇଟା ଯେନ୍ଟା ବି ନେମା ପର୍ସରେ ଦରକାର ଏ, ତ କ୍ୟାସ୍ ପଇସା ବେଶୀ ନାଇଁ ନଉ, ଦରକାର ଯେନ୍ଟା ନାଇଁ ନଉ, ଆଉ ୟା ତ ATMରେ କାଢ଼ମା ତ ଫୋନ୍ପେ ମାନେ କର୍ମା ବୋଲିକରି ଏଇଟା କଥା ହଉଥିଲୁ ଦୁଇ ଜଣ। କାମର ମାନେ କାମ ଚାଲିଛେ ତ ସେଥିରେ କଥା ଚାଲିଥିଲା, ପିଲାମାନେ କାମ ନେଇ ସାରନ୍ ତ କେନ୍ କାମ କମ୍ପ୍ଲିଟ୍ ହେବା କାଣା ବୋଲିକରି। ଆଉ କେନ୍ସି ଜାଗା ନେଇକି ଗୋଟେ ଯଦି ଯିବେ ବେଲେ ନାଇକେ ସେନ ରହେବାର୍ ସବୁ କିଛି ଯେନ୍ତା ହେଲେ ଆମର୍ ସାଙ୍ଗେ ତିନିଟା ଫ୍ୟାମିଲି ଯାଉଛନ୍, ତ ସେଥିର୍ ଲାଗି ବୋଲିକରି ଟିକେ ଡିସ୍କସନ୍ ଚାଲିଥିଲା, କେନ୍ତା କାଣା କରାହେବା କେନ୍ତା ନାଇଁ ବୋଲି। ତ ଆଗନୁ ଟିକେ ଏଇଟା ପ୍ରିପେୟାର ହଉଥିଲୁ ଦୁଇ ଜଣ ଆମେ। ତାରପରେ ଭାବିଲି କି ମୁଇଁ ଯାଏସିଁ ଦୁକାନ ଟିକେ ହେଲେ ଖୋଲିଦେମି ବୋଲିକରି। କାଁ କରିବି ବୋଲେ ଦୁକାନ ଖାପିଛେଁ ବେଲେ କିନି ଦୁଇ ତିନି ଜଣ ଆସିକରି ଅଟକି କରି ଥିଲେ। ତ ଫେର୍ ସେଇ ଟାଇମ୍ରେ ଏକା ଦୁକାନକେ କଷ୍ଟମର୍ ଆସିଲେ, ତ ଆମକୁ ବାହାରୁନ୍ ବାହାରୁନ୍ ଘରୁ ପୁରା ଲେଟ୍ ହେଇଗଲା, 8, 8:30 ହେଇଗଲା। ଆମେ ଯେନ୍ଟାକି 7 ବଜେ ଯିବାରଟା ଲେଟ୍ରେ ହିଁ ଗଲୁ। ବର୍ଷା କେତନି କେତେ ବର୍ଷା ହଉଥିଲା, ତ ବାହାରେ ନାକି ଆମକୁ ଘଣ୍ଟାଟେ ଆମେ ଫେର୍ ବାହାରେ ଅଟକି କରି ରହିଗଲୁ। କାଁ କରି ବେଲେ ଆମେ ବାଇକ୍ ମାନଙ୍କୁ ଗଲୁ, ଆଉ ବାଇକ୍ଟା ଆମେ ଷ୍ଟାଣ୍ଡରେ ରଖିଦେଲୁ, ବୋଲେରୋ ନାଇଁ ନେଇ କି କାର୍ ବି ନାଇଁ ନେଇ। ତ ଏନ୍ତା କରି କରି ଆମେ ଚାରିଟା ଫ୍ୟାମିଲି ଗଲୁ। ଆଉ ତାରପରେ ଆମେ ଦେଖୁନ୍ ଏଇଟା ଯେତେବେଲେ ପ୍ଲାଟଫର୍ମକେ ପହଞ୍ଚି ଗଲୁ ନାଇକେ, ପୁରା ସେତେବେଲେ ବି ଝିପିର୍ ଝିପିର୍ ଦେଖୁନ୍ ବର୍ଷା ବନ୍ଦ ନାଇଁ ହେବାର୍। ତ ଯେନ ଲୋକ୍ ଛାଇ ଥିଲା ନାଇକେ ଆଲବେଷ୍ଟର ତଲେ, ସେନ ହିଁ ଲୋକ୍ ରହିଲେ। ଆଉ ମୁଇଁ ଭିଡ଼ିଓ କରିଥିଲି ଏନ୍ଟା କି ମୋର୍ କ୍ୟାମେରାରେ ସାମ୍ନା ଆଡ଼ୁ ଭିଡ଼ିଓ ନା ଫଟୋ ଭିଡ଼ିଓ କିଛି ବି ଭଲ୍ ନାଇଁ ହୁଏ, ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯାଏସି। ତ ଦେଖୁନ୍ ଏଇଟା କେନ୍ତା ସବୁ ସମସ୍ତେ ଅଛନ୍, ସମସ୍ତେ ଯାଇକରି ୱେଟ୍ କରିଥିଲେ ଟ୍ରେନ୍ କି। ଆଉ ବହୁତ ଭିଡ଼ ଭାଡ଼ ବି ଥିଲେ। ବାକି ବର୍ଷା ପାଗର ଲାଗି ପୁରା ଲୋକଙ୍କର ଅସୁବିଧା ବି ରହିବାର୍ ଲାଗି। ଆଉ ଇନୁ ଏକା ଆମେ ସମସ୍ତେ ଥିଲୁ। ଆଉ ମୋ ଛୁଆମାନଙ୍କୁ ନାଇଁ ଆଣିଥାଇ ବେଲେ ମୁଇଁ ସମସ୍ତଙ୍କର ଛୁଆମାନଙ୍କୁ ଦେଖିକିରି ଭାବୁଥାଇ କି ମୋ ଛୁଆମାନେ ଆଇଥିଲେ ଭଲ୍ ହେଇତା, ଯାଇଥିତେ। ହେଲେ କାଁ କରିବି, ଏନ୍ତା ଟାଇମ୍ରେ ଛୁଆମାନଙ୍କୁ ବି ନେଇ ନା ହୁଏ। ଆଉ ଦୁଇ ଛୁଆ ନେଇ ଯାଉଁ ବୋଇଲେ ବୋଲିକିରି ଆମେ ନାଇଁ ନେଲୁ, ନା ତ ନେବାର୍ କି ହିଁ ବାଧ୍ୟ ହେଇଥିତୁ। ହଁ, ଦେଖୁନ୍ ଏଇଟା କିଛି ଟାଇମ୍ ପରେ ଆମର୍ ଟ୍ରେନ୍ ଆସିଯିବା। ଆଉ ଟ୍ରେନ୍ଟା ଟିକେ ଟିକେ କରି ଲେଟ୍ ହେତେ ଗଲା, ଯେନ୍ଟାକି 10:30, 11 ବଜେଟା ଆମକୁ ନେଇକେ ପୁରା 1 ବଜିଗଲା। ତ 1 ବଜିକେ ଏକା ଆମେ ଫେର୍ ବାହାରି କରି ଗଲୁ। ଆଉ ପହଞ୍ଚୁନ୍ ପହଞ୍ଚୁନ୍ ପୁରା ଲେଟ୍। ଯେନ୍ଟାକି ଇହାଦେ ପହଞ୍ଚି ଆସିଲୁ ତାଲଚେର୍, ଆଉ ସକାଳ ପାଇଗଲାନ। ଇହାଦେ ଟାଇମ୍ ଯେନ୍ଟାକି 7 ବଜବା, 7କେ 10 ମିନିଟ୍ ଅଛେ। ତାରପରେ ଏଇଟା 7:18 ନେଇକେ ଟ୍ରେନ୍ ଛାଡ଼ବା। ତ ଆମେ ମାନେ ବହୁତ ଲେଟ୍ ହିଁ ହେଇଗଲା ଟ୍ରେନ୍ଟା। ୟୁଜୁଆଲ୍ ପୁରୀ ପ୍ରାୟ ହେନ୍ତା 10:30, 11:30 ବଜି ଯାଏସି, ବାକି ଏଥର ନା ପୁରା ଆମେ ବରଗଡ଼ ବସିଲା ବେଲେ 1 ବଜିଗଲା, ପୁରା ବହୁତ ଲେଟ୍ ହେଇଗଲା। ଆଉ ଆପଣମାନଙ୍କୁ ତ ଘରୁନ କିଛି ବି ଭିଡ଼ିଓ ଦେଇ ନାଇଁ ପାରିଲି, କାଁ କରି ବୋଲେ ବହୁତ ହଡ଼ବଡ଼ି ଦଡ଼ବଡ଼ିରେ ଘରୁ ବାହାରିକରି ଆସିଲୁ। ଆଉ ଆମେ ଯେନ୍ ଟ୍ରେନ୍ରେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ, ଟ୍ରେନ୍ଟା ଅଟକିଛି। ଏଇଟା ପୁରୀ ଟ୍ରେନ୍। ଏବେ ଚା ବିସ୍କୁଟ ଏଇଟା ଟିକେ ଖାଇବା ଲାଗି ପିଇବା ଲାଗି ଏଇଟା ପଲେଇ ଆସିଲୁ। ଯେନ୍ଟା କି 10:30, 11 ବଜେ ଆଡ଼ର ଭିଡ଼ିଓ ଏ। ତ ଇନୁ ଆମେ ନେକେ ସ୍ଲିପର୍ ନେଲେ ବି ଝୁମରା ନାଇଁ ଲାଗେ, ଏନ୍ତା ଦିନର୍ ବେଲା ନା ଭଲ୍ ଲାଗ୍ସି ବସିକରି ରହେବାର୍ ଲାଗି। ତ ଇନୁ ଦୁଇ ଜଣ ବସିଥିଲୁ ଆମେ, ଦେଖୁନ୍ ଏଇଟା। ଆଉ ସମସ୍ତେ ବସିକରି କଥାବାର୍ତ୍ତା, ମଜା ମଜଲିସ୍ ବହୁତଟେ ହେଲା। ତାରପରେ ଟ୍ରେନରେ ନାଚ ଗୀତ କହେସି ନ, ସରି, ମାନେ ଯେନ୍ଟା କି ଗୀତ, ଜଗନ୍ନାଥଙ୍କର ଭଜନ ବି ଲୋକ୍ ଗାଇତେ ଯାଉଥିଲେ, ବହୁତ ବଢ଼ିଆ ଲାଗଲା। ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖସନ୍ ନାଇକେ ସାଙ୍ଗମାନେ, ଆପଣମାନେ କେହି ବି ଯଦି ପୁରୀରେ ଆସିଛନ୍ ତ ମତେ ଜରୁର କମେଣ୍ଟ କରିକରି ବତାବେ, ଆପଣମାନେ ବି ଆସିଛନ୍ କେ। ଆଉ ଆମେ ଏଇଟା 25 ତାରିଖ ରାତିରେ ବାହାରଲୁ, 26 ତାରିଖ ସକାଲେ ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ପୁରା 12:30, 1 ବାଜିଗଲା। 1 ବଜେ ରାତି ବସଲୁ, 1 ବଜେ ନିକେ ପହଞ୍ଚିଲୁ, ପୁରା ଫାଇନାଲି 12 ଘଣ୍ଟା। ଆଉ ଇତାର ପରେ ଯେନ୍ଟା କି ଆସ୍ବା ନିକେ ଷ୍ଟେସନଟା ପୁରୀ ଷ୍ଟେସନ। ତ ଦେଖୁନ୍ ସାଙ୍ଗମାନେ, ଆମେ ପୁରୀ ଷ୍ଟେସନକେ ପହଞ୍ଚି ଆସ୍ଲୁ। ଆଉ ଟ୍ରେନ୍ ତ ହୋଲ୍ଡିଂ ରହେବା, ଯେନ୍ଟା କି ସନ୍ଧ୍ୟାରେ ଏକା ରାତିରେ ଫିର୍ ବାହାରସି ଯେନ୍ଟା କି। ତ ଲାଷ୍ଟ ନ ପୁରୀ ଏ। ତ ଏନୁ ଆମେ ଯେତେବେଲେ ପହଞ୍ଚିଲୁ ମାନେ ପୁରା ଖରା, ବହୁତ ଜୋର ଖରା କରୁଥିଲା। ତ ବହୁତ ଡିଗ୍ରୀ ଗାଲା ବାଗିର୍ ଲାଗୁଥିଲା, ସେ ବାଦଲିଆ ପାଗ୍ ମାନେ ଚଡ଼ଚଡ଼ି ହଉଥିଲେ ଏନ୍ତା ଲାଗ୍ସି, ହେନ୍ତା ଲାଗୁଥିଲା। ତ ଏଇଟା ସବୁ ତତୁଥାଏ, ଯେନ୍ ମାନେ ଚେୟାର ମାନେ ପଡ଼ିଛି। ତ ଇନୁ ଅଟକିଲୁ, ପାଏନ୍ ଫାଏନ୍ ଟିକେ ବୋତଲ ମାନକୁ ପାନି ଭରଲୁ। ଆଉ ଭିଡ଼ ବହୁତ ଥିଲେ ସମସ୍ତେ, ତ ପୁରୀ ହିଁ ଏ। ତ ଆମେ ଭାବଲୁ କି ଟିକେ ଲେଟ୍ରେ।
ଜୟ କୋଶଲ। ଆଜି ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁନ ଫାଇନାଲି ପୁରୀ। ଆଉ ଏଇଟା ଆମେ ହୋଟେଲରେ ବି ପହଞ୍ଚି ଗଲୁନ, ଏଇଟା ଅଛୁ ଆମେ ଲଞ୍ଚରେ। ଆଉ ଇହାଦେ ନାଇକେ ଆମେ ଟାଇମ୍ ବି ହେଲାନ 1:30, ତ ପହେଲାରୁ ଯାଉଛୁ ଡିନର ଲାଗି। ପହେଲା ଖାଇମା ମିଲ୍, ତାରପରେ ଯାହା ବି ଅଛି ଏନ୍ଜୟ କର୍ମା। ଆପଣମାନଙ୍କୁ ଭିଡ଼ିଓ ବି ଆଗକେ ଦେମି, ଆପଣମାନେ ସବୁ ଭିଡ଼ିଓକେ ଦେଖିବେ। ଆଉ କେହି ବି ଯଦି ନୂଆ ଅଛନ୍ ଚ୍ୟାନେଲରେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନା ଭୁଲବେ। ତ ଭଲ୍ ଲାଗଲା, ପହଞ୍ଚିଲୁ ବି, ବାକି ବହୁତ ଟାଇମ୍ ହେଇଗଲା, 12 ଘଣ୍ଟା ପୁରା ଆମକୁ ବସବାର୍କେ ପଡ଼ଲା ଟ୍ରେନ୍ରେ। ତ ଆମେ ଏଇଟା ଦେଖୁନ୍, ଜଷ୍ଟ ବାହାରି କରି ଯିମୁ ହୋଟେଲ ଖାଇବାର୍ ଲାଗି ମିଲ୍, ତାରପରେ ଆପଣଙ୍କୁ ବି ଦେଖୁଛୁ ଆଗକେ ଆଗକେ ଭିଡ଼ିଓ ଆପଣମାନେ ଦେଖିବେ। ତ ଆସୁନ୍ ଯିମା ଆଉ ଭିଡ଼ିଓ ଆଗକେ କଣ୍ଟିନ୍ୟୁ କର୍ମା।
ଆମେ ଯେତେବେଲେ ଆମେ ଲଞ୍ଚ ନିକେ ପହଞ୍ଚିଲୁ ନାଇକେ, 1:30 ପାଖାପାଖି ହେଇଯାଇଥିଲା। ତ ସମସ୍ତେ ଭୋକେ ହେଇଯାଇଥିଲେ। ତ ଭାବଲୁ କି ପହେଲାରୁ ବାହାରସୁଁ, ସମସ୍ତେ ଯାଇକରି ଖାଇ ଆସ୍ମୁ, ତାରପରେ ନାଇକେ ବୁଲା କିନ୍ଦ୍ରା କର୍ମା। ତ ଦେଖୁନ୍, ଆମେ ଯେନ୍ଟାକି ଫାଇନାଲି ପହଞ୍ଚି ଗଲୁ ହୋଟେଲ ନିକେ। ଆଉ ଏଇଟା ଥିଲା ଆମର୍ ମିଲ୍, ଆଉ ଆମେ ସମସ୍ତେ ଖାଇଲୁ ସାଦା ମିଲ୍। ତାରପରେ ଇନୁ ସାଦା ମିଲ୍ରେ ଦେଖୁନ୍, ମିଲ୍ ମେକର୍, ଆଲୁ, ସଲାଡ୍, ଆଚାର, ଦାଏଲ୍ ଏନ୍ତା କରି କରି ଥିଲା। ଭଲ୍ ଲାଗଲା। କେନ୍ତା ଲାଗଲା ଯେ ଆପଣମାନଙ୍କୁ ଭିଡ଼ିଓ ଜରୁର କମେଣ୍ଟ କରି ବତାବେ।